ଭୁବନେଶ୍ୱର ପୂର୍ତ୍ତ ବିଭାଗ ଅଧୀନ ବାଲିଅନ୍ତା ପଞ୍ଚାୟତ ପାଟଣାସ୍ଥିତ ପୁରୀ ମୁଖ୍ୟ କେନାଲ ସାଇଫନ ବ୍ରିଜ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ନିର୍ଦ୍ଧାରିତ ସମୟ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ନିର୍ମାଣର କାର୍ଯ୍ୟ ଶେଷ ହୋଇପାରିନି। ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁନଥିବାରୁ ଠିକାଦାର ନିର୍ମାଣର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରୁଥିବା ଅଭିଯୋଗ ହେଉଛି। ବ୍ରିଜର ତଳ ବେସ୍ କାର୍ଯ୍ୟ ଠିକ୍ ଭାବରେ ହୋଇନଥିବା ବେଳେ ନିକୃଷ୍ଟ ମାନର ସିମେଣ୍ଟ, ଲୁହା ଛଡ଼ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ସେହିପରି ବ୍ରିଜରେ କମ୍ ଲୁହା ଛଡ଼ ବ୍ୟବହାର କରାଯାଇଥିବା ବେଳେ ସିମେଣ୍ଟର ଭାଗମାପ ଠିକ୍ ରହୁନଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, 100 ଫୁଟ ଲମ୍ବ, 25 ଫୁଟ ଉଚ୍ଚତା ବିଶିଷ୍ଟ ଉକ୍ତ ବ୍ରିଜ ନିର୍ମାଣ ଲାଗି ଭୁବନେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 4 ପକ୍ଷରୁ 1 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି। ହେଲେ ସହକାରୀ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ କାମ ତଦାରଖ ଠିକ୍ ଭାବରେ କରାଯାଉନଥିବାରୁ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହେଉଛି। ମୁଖ୍ୟ ଯନ୍ତ୍ରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସହକାରୀ ଯନ୍ତ୍ରୀକୁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବ ହୋଇପାରିନି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।